ସଜେଇ ହେଲେଣି ଶ୍ରୀ ଲୋକନାଥ। ପଙ୍କ ଉଦ୍ଧାର ଏକାଦଶୀ ପାଇଁ ବ୍ୟାପକ ପ୍ରସ୍ତୁତି। ବଡି ଭୋରୁ ଦ୍ୱାରଫିଟା ପରେ ପଙ୍କ ଉଦ୍ଧାର, ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାପକ ବ୍ୟବସ୍ଥା। ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ଶୈବପୀଠ ଲୋକନାଥଙ୍କ ମନ୍ଦିରରେ ଜାଗରରେ ଅନୁଷ୍ଠିତ ହୁଏ ବିଶେଷ ଉତ୍ସବ। ତେବେ ମହାଶିବରାତ୍ରି ପୂର୍ବରୁ ପୀଠରେ ଅନୁଷ୍ଠିତ ହେବ ପଙ୍କ ଉଦ୍ଧାର ନୀତି। ଏକାଦଶୀରେ ଏହି ବିଶେଷ ନୀତି କରାଯିବ। ବର୍ଷ ତମାମ ବାବାଙ୍କ ନିକଟରେ ଲାଗି କରାଯାଇଥିବା ଭକ୍ତି ଅର୍ଘ୍ୟ, ବେଲପତ୍ର ଓ ଫୁଲରେ ଢାଙ୍କି ହୋଇ ରହିଥିବା ମହାଦେବଙ୍କ ଉପରୁ ଏକାଦଶୀରେ ସବୁ କଢ଼ାଯିବ। ଫଳରେ ପ୍ରତ୍ୟକ୍ଷ ଶିବଲିଙ୍ଗ ଦର୍ଶନର ସୌଭାଗ୍ୟ ପାଇବେ ଶ୍ରଦ୍ଧାଳୁ।
ଲୋକନାଥ ପୀଠ ଯେଉଁଠିକି ପଙ୍କ ଉଦ୍ଧାର ଏକାଦଶୀ ତାଠାରୁ ମଧ୍ୟ ବଡ଼ ପର୍ବ। ବିଶ୍ୱାସ ଅଛି, ଲୋକ ଯାହା ମନରେ ଭାବିକି ମହାପ୍ରଭୁଙ୍କ ମସ୍ତକରେ ପୂଜାର ଆଣିଥିବା ଦ୍ରବ୍ୟ ମହାପ୍ରଭୁଙ୍କ ମସ୍ତକରେ ଚଢ଼ାନ୍ତି, ସେଇଟା ଏକ ବର୍ଷ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ପାଖରେ ରୁହେ ଏବଂ ତାକୁ ହିଁ ପଙ୍କ କରିକି ମହାପ୍ରଭୁ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଏକାଦଶୀ ଦିନ କଢ଼ାଯାଏ, ଯାହାକୁ ପଙ୍କ ଉଦ୍ଧାର ଏକାଦଶୀ କରାଯାଏ। ସେଇଦିନ ମହାପ୍ରଭୁଙ୍କୁ ଦର୍ଶନ ହୁଏ।
ଆଉ ପବିତ୍ର ଏକାଦଶୀ ଦିନ ଲୋକନାଥଙ୍କର ଯିଏ ରହିଛନ୍ତି ସେବକମାନେ, ଏଠି ମହାପ୍ରଭୁଙ୍କ ପାଖରେ ଚାରିବର୍ଣ୍ଣର ସେବକ। ଜଗନ୍ନାଥ ମହାପ୍ରଭୁଙ୍କର ନୀତି ଯେପରି, ଲୋକନାଥଙ୍କ ନୀତି ସେପରି। ଚଳନ୍ତି ପ୍ରତିମାଙ୍କଠୁ ଆଜ୍ଞା ନେଇ ଦ୍ୱିପହର ଧୂପ ପରେ ଏସବୁ ନୀତି ହୋଇଥାଏ, ପଙ୍କ ଉଦ୍ଧାର କରାଯାଇଥାଏ ଏବଂ ସେଇ ଗୋଟିଏ ଦିନ ଭଗବାନ ଦେବଦେବ ମହାଦେବ ଲୋକନାଥଙ୍କର ଲିଙ୍ଗକୁ ଦର୍ଶନର ସୌଭାଗ୍ୟ ପ୍ରାପ୍ତ ହୋଇଥାନ୍ତି ଜୀବମାନେ।
ପଙ୍କ ଉଦ୍ଧାର ଏକାଦଶୀ ପାଇଁ ନୀତିକାନ୍ତି ସ୍ଥିର ହୋଇଛି। ରାତି 2ଟାରୁ ଦ୍ୱାରଫିଟା ପରେ ନୀତିକାନ୍ତି ବଢ଼ି ଆରମ୍ଭ ହେବ ପଙ୍କ ଉଦ୍ଧାର। ଦିନ 12ଟା ଭିତରେ ଏହି ସ୍ୱତନ୍ତ୍ର ନୀତି ଶେଷ କରାଯାଇ ସର୍ବସାଧାରଣ ଦର୍ଶନ ଅନୁଷ୍ଠିତ ହେବ। ଭିଡ଼କୁ ନଜରରେ ରଖି ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ୍ ବ୍ୟବସ୍ଥା ସହ ବ୍ୟାପକ ପୋଲିସ ଫୋର୍ସ ନିୟୋଜିତ ରହିବେ।
ପୂର୍ବରୁ ଆମର ଯେଉଁ ପ୍ରସ୍ତୁତି ବୈଠକରେ ଆମେ ନିର୍ଦ୍ଧାରିତ କରିଥିଲୁ ନୀତି ଅନୁସାରେ ଆଜି 5 ତାରିଖ ରାତି 2ଟା, ଅର୍ଥାତ୍ କାଲି ଆସନ୍ତାକାଲି 6 ତାରିଖ ସକାଳ, ସେଇଟା ଆମେ ରାତିରେ 2 ଘଣ୍ଟାରୁ ମହାପ୍ରଭୁଙ୍କର ନୀତି ଆରମ୍ଭ ହେବ। ଆମର ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନୀତି ସରିଲା ଏବଂ ପଙ୍କ ଉଦ୍ଧାର କାମ ସରିଲା ପରେ ଦିନ 12ଟାରୁ ସର୍ବସାଧାରଣ ଦର୍ଶନ ରାତି 9ଟା ପର୍ଯ୍ୟନ୍ତ ରଖାଯାଇଛି। ତ ଦିନ 12ଟାରୁ ଆମେ ଯେଉଁ ଦର୍ଶକ ରହିବେ, ଭକ୍ତ ରହିବେ ଆସିବା ପାଇଁ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଦିନ 12ଟାରୁ ସେମାନଙ୍କ ପାଇଁ ସାଧାରଣ ଭକ୍ତଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି।
ମହାଶିବରାତ୍ରି ପୂର୍ବରୁ ବାବା ଲୋକନାଥଙ୍କ ଦିବ୍ୟ ଦର୍ଶନ ମହାପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଥିବାରୁ ପୁରୀରେ ଭିଡ଼ ଜମିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହିତ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।